ବ୍ଲାଉଜ ଡିଜାଇନଟା ଏମିତି ପୁରା ଫ୍ରଣ୍ଟରେ ପୁରା ଷ୍ଟୋନ୍ କାମ କରିଛି। ତାପରେ ଯେତେବେଳେ ମୁଁ ଏଇଟା ପିନ୍ଧିକି ସେୟାର କଲି ଆପଣମାନଙ୍କ ସହିତ, କିଛି ଜଣ କହିଲେ କି ଏ ଶାଢ଼ୀର ପ୍ରାଇସ୍ ଏତେ ଅଧିକ ନୁହଁ, ତ ମୋ ମନ ଟିକେ ଦୁଃଖ ହେଲା। ଆଉ ଆପଣମାନଙ୍କୁ ମୁଁ ଆଲମିରା ଭିତରକୁ ନେଇକି ଯାଉଛି, ଚାଲନ୍ତୁ ଦେଖିବା। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ସବୁ ଅନଲାଇନ୍ ପିନ୍ଧୁଛନ୍ତି ଆଉ ସବୁ ଜିନିଷ ପୁଣି 1000 ତଳକୁ, ଏମିତି ସବୁ କହୁଥିଲେ। ହଁ, ଆଉ ସବୁଠାରୁ ମୋର ଇମୋସନ୍ ଯୋଡ଼ି ହେଇକି ରହିଛି ଏଇ ଶାଢ଼ୀ ସହିତ। ଏଇ ଶାଢ଼ୀଟା ମୋ ବାବାଙ୍କ ସହିତ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍।
ଅଧିକା ଗୋରା ଦେଖାଯାଉଛୁ। ହଁ, ଚଳିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଶାଶୁ ଘରେ ମୁଁ ଫୁଲ୍ ଏନ୍ଜୟ କରୁଛି ଏଠି। ମୋ ସ୍ୱାମୀ ଆସିନାହାନ୍ତି, ଭଲ ହେଇଛି।
କାହିଁକି?
କାହିଁକି ନା ପର୍ସନାଲ କଥା।
ଓ, ଓକେ।
ହଉ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଢ଼ୀ କଲେକ୍ସନ୍। ମୋର ଯେତେ ସବୁ ଶାଢ଼ୀ ଅଛି, ପୁରୁଣା ପୁସ୍ତାନୀ ଶାଢ଼ୀ, ନୂଆ ଟ୍ରେଣ୍ଡିଂ ଶାଢ଼ୀ, ଯାହା ସବୁ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ସବୁ ସେୟାର କରିବି। ମୋ ଆଲମିରା ଆଜି ଖୋଲା ହେବ। ଆପଣମାନଙ୍କୁ ମୋ ଆଲମିରା ଭିତରକୁ ନେଇକି ଯାଉଛି, ଚାଲନ୍ତୁ ଦେଖିବା। ଏଇ ଆଲମିରାଟା ହେଉଛି ଆପଣ ସମସ୍ତଙ୍କର ଆଉ ମୋ ସ୍ୱାମୀଙ୍କର ବି ବହୁତ ଫେଭରାଇଟ୍। ଆଉ ଏଇସବୁକୁ ସଫାସଫି କରିବା ପାଇଁକା ମୁଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆଣିକି ରଖିଛି। ଆପଣମାନଙ୍କ ସହିତ ସେଇଟା ଆଗକୁ ସେୟାର କରିବି। ଆଗ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ମୋ ଶାଢ଼ୀ ସବୁ କେମିତି କ'ଣ ଅଛି।
କେଉଁ ପ୍ରଡ଼କ୍ଟ? ହଁ, ପେଡ଼ି।
ପେଡ଼ି।
କ'ଣ ଗୋଟେ କୁହନ୍ତି ଯେ, ମୋ ମନେ ପଡ଼ୁନି।
ସବୁ ଯାକ ବାହାର କରିବି, ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଲାଗିବ। ସବୁ ପ୍ରାଇସ୍ ସହିତ ମୁଁ ଆପଣମାନଙ୍କୁ କହିବି। ମାନେ ଯେତିକି ମନେ ଥିବ, କେଉଁଠୁ ଆଣିଛି, ଅନଲାଇନ୍ ଅଫଲାଇନ୍ ତ ସବୁ ମନେ ଅଛି, କିନ୍ତୁ ପ୍ରାଇସ୍ ତ ସମସ୍ତଙ୍କର ମନେ ନାହିଁ। ଯାହା ମନେ ଥିବ ମୁଁ ଆପଣମାନଙ୍କୁ କହିବି। ଆଉ ମୋ ବ୍ଲାଉଜ୍ ସବୁ କେମିତି କ'ଣ ଡିଜାଇନ୍ କରାହେଇଛି, ସେଇଟା ବି ମୁଁ ଦେଖେଇବି। ଯେଉଁଟା ଭଲ ହେଇଥିବ ଡିଜାଇନ୍ ସେଇଟା ଦେଖେଇବି, ଯେଉଁଟା ସାଧା ହେଇଥିବ ସେଇଟା ଦେଖେଇବି।
ନା, ସାଧା ଭଲ, ମାନେ ଡିଜାଇନ୍ ସବୁ ପିନ୍ଧିବା କଥା। କଥା ତ ସେୟା କରୁଛୁ।
ବୋଲ, ଏଇଟା ଭାରି ଓଜନିଆ। ବାହାର କରି ଆପଣମାନଙ୍କୁ ଦେଖେଇବି ଆଉ ଇଏ ସଜାଡ଼ିବ, ତାପରେ ଯିବ ଘରକୁ।
ହେ ବୋପାଲୋ, ହଉ ଭଉଣୀ କରିଛି ଆଉ।
ଏହିସବୁ ସଫାସଫି, ମିରର, ବାଥରୁମ୍ର ଟାଇଲ୍ସକୁ ଘଷି ଘଷି ରଗଡ଼ିକି ସଫା କରିବାରେ ମୋତେ ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗେ। ସେଇଥିପାଇଁ ମୁଁ ମଗେଇ ଦେଇଛି ଆଗାରାର ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର, ଯେଉଁଥିରେ କି ମିଳିଯାଉଛି ଢେର ସାରା ଆଟାଚମେଣ୍ଟ। ସବୁଠୁ ପ୍ରଥମେ ଏଇଟା ମେନ୍ ୟୁନିଟ୍ କଣ୍ଟ୍ରୋଲ ପ୍ୟାନେଲ୍ ସହିତ ଦିଆହେଇଛି। ତା ସହିତ ମିଳୁଛି ବ୍ରସ୍ ହେଡ୍ ହୋଲ୍ଡର, ଯିଏକି ସବୁ ଆଟାଚମେଣ୍ଟକୁ ଜାବୁଡ଼ିକି ଧରିକି ରଖିବ। Sponge brush, imitation wool brush, fibre brush, cloth brush, scrubber ସହିତ ତିନି ଟାଇପ୍ର ବ୍ରସ୍ ମିଳିଯିବ, small, big and tip brush, ଯିଏକି କୋଣ ଅନୁକୋଣରେ ସଫାସଫି ପାଇଁ ବିଲକୁଲ ପରଫେକ୍ଟ। ସ୍କ୍ରବରକୁ କାନ୍ଥରେ ଟାଙ୍ଗିବା ପାଇଁ ହୋଲ୍ଡର, ତା ସହିତ ୟାକୁ ଚାର୍ଜ କରିବା ପାଇଁ ଚାର୍ଜିଂ ପଏଣ୍ଟ ବି। କାନ୍ଥରେ ଟାଙ୍ଗିବା ପାଇଁ ଏଇ ଆଟାଚମେଣ୍ଟରେ ଆରାମସେ ଏଇ ରଡ଼୍ ତା ସହିତ ଫିଟ୍ ହେଇଯିବ। କାନ୍ଥରେ ପେଷ୍ଟ କରିବା ପାଇଁ ଡବଲ ସାଇଡ଼ର ଟ୍ୟାପ୍ ମିଳିଯିବ, ଯାହା ସାହାଯ୍ୟରେ କି ଆପଣ ୟାକୁ କେଉଁଠି ବି କାନ୍ଥରେ ଟାଙ୍ଗି ପାରିବେ। ଚାର୍ଜିଂ କେବୁଲକୁ ନର୍ମାଲ ଆପଣ କୌଣସି ବି ମୋବାଇଲ ଚାର୍ଜରରେ ଲଗେଇକି ଚାର୍ଜ କରିପାରିବେ। ପାଖାପାଖି 2ରୁ 3 ଘଣ୍ଟାରେ ଇଏ ପୁରା ଚାର୍ଜ ହେଇଯିବ ଆଉ ପାଖାପାଖି 90 ମିନିଟ୍ ପର୍ଯ୍ୟନ୍ତ ଇଏ କାମ କରିବ। ତା ସହିତ ବ୍ରସ୍ ହେଡ୍ ହୋଲ୍ଡର ଲଗେଇଦେଲି, ଯିଏକି ଇଜିଲି ଫିଟ୍ ହେଇଯିବ। ଭେଲକୋ ଭଳିଆ ଆପଣ ଏଥିରେ କୌଣସି ବି ଆଟାଚମେଣ୍ଟ ଫିଟ୍ କରିପାରିବେ। ସବୁ ଆଟାଚମେଣ୍ଟ ପଛରେ ଭେଲକୋ ଲଗା ହେଇଛି। ସବୁଠୁ ପ୍ରଥମେ ମୁଁ ସ୍ପଞ୍ଜ ବାଲା ଲଗେଇ ଦେଇଛି। ଅନ୍ କଲା ମାତ୍ରେ ଇଏ ରୋଟେସନ୍ ଷ୍ଟାର୍ଟ କରିଦେବ। ଡିଫଲ୍ଟ ସ୍ପିଡ୍ ୟାର ହାଇ ସେଟ୍ରେ ଆସେ। ଆଉ ଗୋଟେ ଥର ପ୍ରେସ୍ କରିବେ ତ ସ୍ଲୋ ହେଇଯିବ, ଆଉ ଥରେ ପ୍ରେସ୍ କରିଦେଲେ ଏଇଟା ବନ୍ଦ ହେଇଯିବ। ୟୁଜ୍ କରିବା ପାଇଁ ମୁଁ ସ୍ପଞ୍ଜ ହେଡ୍ ଲଗେଇଥିଲି। ଇଏ ଆପଣଙ୍କ ମିରର କ୍ଲିନ୍ ପାଇଁ ଯେକୌଣସି କ୍ଲିନରକୁ ଆପଣ ସ୍ପ୍ରେ କରିଦେବେ, ତାପରେ ଯେଉଁଥିରେ ରଗଡ଼ି ସଫା କରିବାର କାମଟା ଇଏ ବଢ଼ିଆରେ କରିଦେବ। ୱାଇପ୍ ଅପ୍ କରିବା ପାଇଁ ରଡ଼୍କୁ ଆଟାଚ୍ କରିଦେଲି। ଯୋଡ଼ିବା ପରେ କାଫି ଲମ୍ବା ହେଇଗଲା। ତାପରେ କ୍ଲଥ୍ ବାଲା ଆଟାଚମେଣ୍ଟ ଯେଉଁ ମିଳିଛି, ଯେଉଁଥିରେ କି ପାଣି ଅଛି, ଆପଣଙ୍କୁ ଶୁଖିବା ପାଇଁ ବହୁତ ବଢ଼ିଆ ସେ କାମ କରିବ। ମିରରରେ ଯେତେ ବି ପାଣି ଲାଗିଛି, ମୁଁ ତାକୁ କ୍ଲିନ୍ କରିଦେଲି। ନେକ୍ସଟ ଆଟାଚମେଣ୍ଟ ହେଲା ଟିପ୍ ବ୍ରସ୍, ଯେଉଁଟା ବିଲକୁଲ ମାଷ୍ଟର ଷ୍ଟ୍ରୋକ୍ କାମ କରେ। ହାର୍ଡ ଟୁ ରିଚ୍ କୋଣରେ ପହଞ୍ଚି ଡିପ୍ କ୍ଲିନ୍ କରେ, ଯେମିତିକି ଟ୍ୟାପ୍ ସନ୍ଧି କିମ୍ବା ଟାଇଲ୍ସର କୋଣ, ଯେଉଁଠୁ ଫ୍ଲାଟ୍ ବ୍ରସ୍ ପହଞ୍ଚି ପାରୁନି, ଇଏ ତାର ବଢ଼ିଆ ସେ କ୍ଲିନ୍ କରିକି ନେଇ ଆସିବ। ଫ୍ଲାଟ୍ ବ୍ରସ୍ର କାମ ହେଲା ଚଉଡ଼ା ଟାଇଲ୍ସକୁ ବଢ଼ିଆ ଭାବରେ କ୍ଲିନ୍ କରେ। ତାପରେ ବି ଯଦି ଆପଣ ନଇଁକି ବା ବସି ବସି କ୍ଲିନ୍ କରିପାରିବେନି, ଆପଣ ରଡ଼୍କୁ ଆଟାଚ୍ କରିକି ଠିଆ ଯେତେ ସବୁ ଖୋଲା ଏରିଆ ଆପଣଙ୍କର ଅଛି, ଚଉଡ଼ା ଟାଇଲ୍ସ ବାଥରୁମ୍ର ହଉ ବା ଫ୍ଲୋର୍ର ହଉ ବା କାନ୍ଥରେ ଯଦି କୌଣସି ଟାଇଲ୍ସ ଲାଗିଛି, କେଉଁଠି ଅଳିଆ ଲାଗିଛି, ଇଏ ବଢ଼ିଆ ସେ ତାକୁ କ୍ଲିନ୍ କରିକି ନେଇ ଏହାର ମେନ୍ କାମ ଆପଣ ବୁଝିପାରୁଛନ୍ତି ନା, ଯେଉଁଠିକି ଆମେ ରଗଡ଼ି ରଗଡ଼ି ବହୁତ ଅଳିଆକୁ ସଫା କରୁଛେ, ହାତରେ ବଳ ପ୍ରୟୋଗ କରୁଛନ୍ତି, ସେଇ ଜିନିଷଟା ଆମକୁ କରିବାକୁ ପଡ଼ିବ ନାହିଁ। ଆଉ ବିଗ୍ ବ୍ରସ୍ ସହିତ ଆପଣଙ୍କୁ ଗୋଟେ ସ୍ମଲ୍ ବ୍ରସ୍ ବି ମିଳିଯିବ, ଯାହାକୁ ଆଟାଚ୍ କରି ଆପଣ ବେସିନ୍ ଏରିଆ କ୍ଲିନ୍ କରିପାରିବେ ଆଉ ତାକୁ ଚମକେଇ ଦେବେ। ତାପରେ ଇଏ ହେଲା ଆଟାଚମେଣ୍ଟକୁ ଗ୍ୟାସ୍ ଷ୍ଟୋଭ୍ରେ ଲାଗିଥିବା ବହୁ ବର୍ଷର ଅଳିଆ, ଖାଇବା ଜିନିଷ, ଅଏଲ୍ ଜଳିଯିବାର ଚିହ୍ନ, କିଛି ବି କ୍ଲିନଜିଂ ସ୍ପ୍ରେ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ନର୍ମାଲି ଘରେ, ସେଟାକୁ ଆପଣ ଟିକେ ନର୍ମାଲି ସ୍ପ୍ରେ କରିଦେବେ। ତାପରେ ତ ବାସ୍ ଆପଣ ସୁଇଚ୍ ପ୍ରେସ୍ କରିବେ, ଦେନ୍ ସ୍କ୍ରବର ସାହାଯ୍ୟରେ ସେ ବଢ଼ିଆ ସେ ତା କାମ କରିଦେବ। ଗୋଟେ ମିନିଟ୍ରେ କ୍ଲିନ୍ କରିବ। ତାପରେ ଆପଣ କପଡ଼ାର ୱାଇପ୍ ଅପ୍ କରିଦେବେ। ଯେତେ ବି ପୁରୁଣା ନିଶାନ ହଉ, ଇଏ ଗୋଟେ ମିନିଟ୍ରେ ହଟେଇ ଦେବ। ମୋର ଏଇ ଯେଉଁ ଗ୍ୟାସ୍ ଷ୍ଟୋଭ୍ ଦେଖୁଛନ୍ତି, ଇଏ ବହୁତ ବର୍ଷ ହେଲା ଏମିତି ରହିଯାଇଥିଲା ଆଉ ମୁଁ ତାକୁ କ୍ଲିନ୍ କରିପାରୁନଥିଲି। ତ ଏଇଟା ମୁଁ ଏଇ ପ୍ରୋବ୍ଲେମଟା ମୋର ସଲ୍ଭ କରିଦେଇଛି ସହଜରେ। ସେଇଥିପାଇଁ ଏଇଟା ମୋର ଫେଭରାଇଟ୍ ପ୍ରଡ଼କ୍ଟ ହେଇଗଲା। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଯେଉଁ ଏରିଆରେ ଅଳିଆ ଅଛି ଭଲ ରକମ, ସେଇ ଜାଗାରେ ହାଲକା ସେ ରଖିଦେବେ। ଏତେ ସୁନ୍ଦର ଭାବରେ ଇଏ କ୍ଲିନ୍ କରିଦେବ, ମନ ପୁରା ଖୁସି ହେଇଯିବ। ମୋତେ ଲାଗୁଛି ସବୁ ମହିଳାମାନଙ୍କର ଏଇଟା ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ହେଇଥାଏ। ଗ୍ୟାସ୍ ଷ୍ଟୋଭ୍ର ଯେଉଁ ଗିନା ଅଛି, ସେଇ ସବୁକୁ ସଫା କରିବା ବହୁତ ବଡ଼ ପ୍ରୋବ୍ଲେମ୍। ୟା ପରେ ନେକ୍ସଟ ଆଟାଚମେଣ୍ଟ ହେଲା ଇମିଟେସନର ଉଲ୍ ବ୍ରସ୍। ବହୁତ ଇଣ୍ଟରେଷ୍ଟିଂ। ଆପଣ ୟାକୁ କୌଣସି ବି ଉଡେନ୍ ଫର୍ଣ୍ଣିଚରକୁ ପଲିସ୍ କରିବାର ଅଛି, ବଢ଼ିଆ ସେ ସାଇନ୍ ନେଇ ଆସିବ। ତା ଛଡ଼ା ବି ବେଡ଼ରୁମ୍ର ଯେଉଁ ମିରର ଅଛି, ଯେଉଁଠିକି ପାଣି ଲାଗିନଥିବ, ତାକୁ ଇଏ ବଢ଼ିଆ ସେ କ୍ଲିନ୍ କରିଦେବ। ଆଗାରାର ଇଏ ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର ତ ବହୁତ ଘର ସାରା ପୁରା ସବୁ କ୍ଲିନ୍ କରିଦେଲା। ହେଲେ ତାକୁ କ୍ଲିନ୍ କରିବାର ପ୍ରୋସେସଟା ହେଲା, ସବୁ ଆଟାଚମେଣ୍ଟକୁ ନର୍ମାଲ ସାବୁନ ବା କିଛି ବି କ୍ଲିନଜିଂ ସ୍ପ୍ରେ ଆପଣ ୟୁଜ୍ କରିପାରିବେ। ପୁରା ୟୁନିଟ୍କୁ ବିଲକୁଲ ବି ପାଣି ପକାଇବେନି, ବାସ୍ ଆଟାଚମେଣ୍ଟକୁ ଧୋଇକି ଶୁଖେଇକି ପୁଣି ଥରେ ୟୁଜ୍ କରିପାରିବେ। ମୋତେ ତ ପ୍ରଡ଼କ୍ଟଟା ବହୁତ ପର୍ସନାଲ ସତରେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣଙ୍କୁ ଦରକାର ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠୁ ଯାଇକି ବାଏ କରିପାରିବେ। ଆଉ ମୋତେ ଗୋଟେ thanks କହିବେ ଆପଣଙ୍କ କାମ ସହଜ କରିବା। ସାଙ୍ଗମାନେ, ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ଶାଢ଼ୀ। ମାନେ ମୋର ଶାଢ଼ୀ ପ୍ରତି ଦୁର୍ବଳତା ବହୁତ ଅଛି, ଆପଣମାନେ ଜାଣିଥିବେ। କିନ୍ତୁ ହଁ, ବେଶୀ ଅଧିକ ଦାମୀ ଶାଢ଼ୀ ମୁଁ ଆଣେନି। ଯେଉଁଟା ମୋତେ ଭଲ ଲାଗେ, ଯାହା ପ୍ରାଇସ୍ ଥାଏ ମୁଁ ଆଣେ। ଆଉ ଯଦି ବହୁତ ଅଧିକ ପ୍ରାଇସ୍ ଥିବ, ତାହେଲେ ଭଲ ଲାଗିଲେ ମୁଁ ଆଣେନି, କାହିଁକିନା ସବୁଆଡ଼େ ସେଭ୍ କରିକି ସବୁ ଜିନିଷ ଦେଖିବାକୁ ପଡ଼େ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ସବୁ ଅନଲାଇନ୍ ପିନ୍ଧୁଛନ୍ତି ଆଉ ସବୁ ଜିନିଷ ପୁଣି 1000 ତଳକୁ, ଏମିତି ସବୁ କହୁଥିଲେ। ହଁ, ତାଙ୍କ କଥା ବି ଠିକ୍, କିନ୍ତୁ ସମସ୍ତଙ୍କ ସିଚୁଏସନ୍ ଆଜ୍ଞା ସମାନ ନୁହଁ। ଆଉ ଜଣେ ଜଣେ କୁହନ୍ତି, ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତଥାପି ଏତେ ଲୋଭ। ନାଇଁ ନାଇଁ, ମୁଁ ସବୁ ଜିନିଷକୁ ଦେଖେ। ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତେ ଅଛନ୍ତି, ସମସ୍ତଙ୍କ କଥା ଦେଖିବାକୁ ପଡ଼େ। ସେଇଥିପାଇଁ ମୋର ଶାଢ଼ୀ ଆଉ ଡ୍ରେସ୍ର ପ୍ରାଇସ୍ ଟିକେ କମ୍। ଆକ୍ଚୁଆଲି ସତ କଥା, ସେ ମାର୍କ କରିଛନ୍ତି ଭଉଣୀ, ସେଥିପାଇଁ କହିଲେ। ହଉ ଛାଡ଼, ଆ ଭିତରେ ଭଲ ଭଲ ମାନେ ଅଧିକ ଟଙ୍କାର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋ ଜୀବନର ପ୍ରଥମ ଶାଢ଼ୀ। ଯେତେବେଳେ ମୋତେ ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗେ। ମୁଁ +3 ଯେତେବେଳେ କରୁଥିଲି, ସେତେବେଳେ ଏଇଟା ଆଣିଥିଲି ଅନଲାଇନ୍ ଆକ୍ଚୁଆଲି। ସେତେବେଳେ ଏଇଟା 600 କି 700 ଖଣ୍ଡେ ପଡ଼ିଥିଲା। ତାପରେ ମୋର ଫେଭରାଇଟ୍ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ମୋ ଫେଭରାଇଟ୍ ଶାଢ଼ୀ। ଏଇଥିପାଇଁକା ମୋ ବାବା ଯାଇଥିଲେ ଭୁବନେଶ୍ୱର ନା କଟକ କେଉଁଠି ଗୋଟେ, ମୋ ମା ପାଇଁ ଆଣିଥିଲେ। ଏମିତି ଆର ଦୁଇ ଖଣ୍ଡ ଆଣିଥିଲେ, ମୁଁ ମାର ଏଇ ଖଣ୍ଡ ଶାଢ଼ୀଟା ନେଇ ଆସିଛି। ମୋତେ ଭଲ ଲାଗେ ଏଇ ଶାଢ଼ୀଟା। ଏଇଟା ବି ମୋର ଫେଭରାଇଟ୍, କାହିଁକି ନା ଏଇଟା ମୋ ଭଉଣୀ ମୋତେ ଦେଇଥିଲା। ଲଡ଼ୁ ଦେଇଥିଲା, ଲଡ଼ୁ ଦେଇଥିଲା ମ୍ୟାରେଜ୍ ପୂର୍ବରୁ।
ମ୍ୟାରେଜ୍ ପୂର୍ବରୁ।
ଆମେ ଯେତେବେଳେ ଚେନ୍ନାଇ ଯାଇଥିଲୁ, ମୋ ତ ଶାଢ଼ୀ ଦେଖିଲା ମାନେ ମୁଁ ରହିପାରେନି, କଣ୍ଟ୍ରୋଲ କରିପାରେନି। ମୁଁ ନିଜ ପାଇଁ ମୁଁ ବହୁତ ସାରା ଆଣିଲି, ତାପରେ ମୁଁ ତାକୁ କହିଲି, ମୋତେ ଖଣ୍ଡେ ଶାଢ଼ୀ ଦେଉନୁ ଏଇଠୁ। ତାପରେ ସେଇଠୁ ସିଏ ଏଇଟା ଦେଇଥିଲା। ଆଉ ଆର ଏ ପିନ୍ଧିଲା ମାନେ ଡବଲ୍ କଲର୍ ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗେ। ଆକ୍ଚୁଆଲି ଚେନ୍ନାଇର ଶାଢ଼ୀ କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ। ମୋତେ ସେଠିକାର ଶାଢ଼ୀ ବହୁତ ବଢ଼ିଆ ଲାଗେ। ଆଉ ଆର ବ୍ଲାଉଜ୍ ଦେଖେଇବିନି?
ସାଉଥର ସେସବୁ ଫେମସ୍।
ଆର ବ୍ଲାଉଜ୍ ମୁଁ ତ ପଛ ହୁକ୍ ସବୁ ବନାଏ, ଆଉ ହାତର ଡିଜାଇନଟା କେବଳ ଏମିତି ଆପଣମାନେ ଦେଖିଥିବେ, ସାଇଡ଼୍ରେ ଫଟୋ ଲାଗିଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ଡିଜାଇନ୍। ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ। ମୋ ଶାଶୁ ଆଉ ନଣନ୍ଦ ମୋତେ କହିଥିଲେ, ନିର୍ବନ୍ଧ ପୂର୍ବରୁ ଆମେ ଯାଇଥିଲୁ କରିବା ପାଇଁ। ତାପରେ ଶାଶୁ କହିଥିଲେ କି ପୁରା ମୋଟା ଶାଢ଼ୀ, ପାଟ ଶାଢ଼ୀ ଟିକେ ଦାମିର ଦେଖି ଆଣିବୁ। ମୋତେ ତ ଟିକେ ସେତେବେଳେ ପତଳା ଶାଢ଼ୀ ଭଲ ଲାଗେ, ତ ସେଥିପାଇଁ ଏଇଟା ମୁଁ ଏନଗେଜମେଣ୍ଟ ଯେଉଁ ନିର୍ବନ୍ଧ ଆଟାଚ୍ ଯେଉଁ ଯାଏ, ସେଇଥିରେ ଯିବା ପାଇଁକା ମୋତେ କହିଥିଲେ, ତୁ ଗୋଟେ ବାଛିକି ନେଇ ଆସିବୁ। ତ ମୁଁ ଏଇ ଶାଢ଼ୀଟା ବାଛିକି ଆଣିଥିଲି। ଦେଖାଯାଉଛି ନା?
ହୁଁ।
ତାପରେ ଏଇ ଶାଢ଼ୀଟା ମୋତେ ମୋ ବଡ଼ ଦିଦି ଦେଇଥିଲା, ସେଇ ଚେନ୍ନାଇରୁ ହିଁ ଆଣିଥିଲୁ। ଆମକୁ ଶିରିଡ଼ି ଯିବା ପାଇଁ ସଡ଼ନ୍ ପ୍ଲାନ୍ ହେଲା, ଆମେ ସେଥିପାଇଁକା ଯାଇଥିଲୁ ମାର୍କେଟ କରିବାକୁ। ତ ସେଇଠି ମୋତେ ଶାଢ଼ୀଟା ପସନ୍ଦ ଆସିଲା, ସେ ଗୋଟେ ଲୋକାଲ୍ ମାର୍କେଟରୁ। ଆଉ ସେଇଠୁ ମୋତେ ଦିଦି ଏଇଟା କିଣିକି ଦେଇଥିଲା। ଏଇଟା ବି ସେଇ ଚେନ୍ନାଇର ଶାଢ଼ୀ। ଆକୁ ମୋ ସ୍ୱାମୀ କୁହନ୍ତି ରୁମାଲ ଶାଢ଼ୀ, କାହିଁକିନା ଏଇଟା ବହୁତ ମାନେ ସ୍ମୁଥ୍, ବହୁତ ଛୋଟ, ପିନ୍ଧିବା ପାଇଁ ବହୁତ ହାଲକା, ଆଉ ରୁମାଲ ଭଳିଆ ଜାକି ଜୁକି ହେଇଯାଏ, ସେଥିପାଇଁ କୁହନ୍ତି ରୁମାଲ ଶାଢ଼ୀ। ତ କିନ୍ତୁ ଏଇଟା କଟନ୍ ନୁହଁ ହେଲା, ଏଇଟା ସିନ୍ଥେଟିକ୍ ଟାଇପ୍ର। ଏଇଟା ଗୋଟେ। ଏଇ ଶାଢ଼ୀ କଥା କ'ଣ ଆଉ କହିବି? ଏଇ ଶାଢ଼ୀ କଥା ମୁଁ ବହୁତ ଥର ଆପଣମାନଙ୍କୁ କହିଛି। ଏଇଟା ତ ମୋର ରିସେପସନ୍ ଶାଢ଼ୀ, ଆପଣମାନେ ଜାଣିଥିବେ। ଏଇଟା ମୁଁ ଚେନ୍ନାଇରୁ ଆଣିଥିଲି। କିନ୍ତୁ ମୁଁ କହିଛି ବହୁତ ଥର, ତଥାପି ପଚାରୁଛନ୍ତି ଆପଣ ଏଇ ଶାଢ଼ୀଟା କେଉଁଠୁ ଆଣିଥିଲେ ବୋଲି। ଆକ୍ଚୁଆଲି ଯାହାର ମାନେ ଅଧିକ ସପିଂ କରିବାର ଥିବ କି ଭଲ ଜିନିଷ ସପିଂ କରିବାର ଥିବ, ତାହେଲେ ଚେନ୍ନାଇ ପଳେଇବେ। ଯଦି କେହି ବନ୍ଧୁବାନ୍ଧବ ଥିବେ, ଭଲ ରେଟ୍ରେ ଭଲ ଜିନିଷ ମିଳିଯିବ। ତ ଏଠିକାର ଯିଏ ଶାଢ଼ୀ ଦୋକାନୀ ଯିଏ, ସିଏ କହିଲେ ଏଇ ଯାହାହେଲେ 20ରୁ 25 ହଜାର ହେଇଥିବ, କିନ୍ତୁ ଏତେ ନୁହଁ, ତା ତଳକୁ ହେଇଥିଲା, ସେ ପାଖାପାଖି ଥିବ। ବହୁତ ବଢ଼ିଆ ଶାଢ଼ୀଟା, କିନ୍ତୁ ବହୁତ ହେଭି।
5-6 ହଜାର କମ୍ ଏମିତି ତାରି ପାଖାପାଖି ଆଉ ଡିସକାଉଣ୍ଟରେ ଦିଅନ୍ତି।
ହଁ, ତାରି ପାଖାପାଖି। ଏଇଟା ହେଉଛି ଶାଢ଼ୀ। ଶାଢ଼ୀ ବେଳକୁ ଆପଣମାନେ ଦେଖିଥିବେ, ମୁଁ ଦେଇଦେଇଛି, ସବୁର ଫଟୋ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏହାର ବ୍ଲାଉଜ୍ ଡିଜାଇନ୍ ତ ଏମିତି ପୁରା ଫ୍ରଣ୍ଟରେ ପୁରା ଷ୍ଟୋନ୍ କାମ କରିଛି। ଆଉ ମୁଁ ତ ପଛ ବେକ ସବୁବେଳେ କରେ, ଆଉ ହାତଟା ଏମିତି ଆଗରୁ ଅଲରେଡ଼ି ଥିଲା। ଏଇଟା ହେଉଛି ହାତ ଡିଜାଇନ୍।
ଆକ୍ଚୁଆଲି ଏଇଟା ବ୍ୟାକ୍ରେ ରହିବା କଥା, ଯେହେତୁ ଆମେ ବ୍ୟାକ୍ରେ ବଡ଼ ହେଇଯିବ ଇଏ, ଆମେ ସେମିତିଆ ପସନ୍ଦ କରୁନୁ, ତେଣୁ ବ୍ୟାକ୍ରେ ସେ ଡିଜାଇନଟା ରହିଲା ନହେଲେ।
ହଁ, ତ ଏଇଟା ବି ହେଉଛି, ଏଇଟା ଦେଇଥିଲେ ମୋ ଦିଦି, ବଡ଼ ଦିଦିର ନଣନ୍ଦ ଦେଇଥିଲେ, ବାହାଘରକୁ ଆସିଥିଲେ। ମାନେ ଏଇ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆର ବ୍ଲାଉଜଟା ମୋତେ ବହୁତ ଅଧିକ ଭଲ ଲାଗେ। ସାଇଡ଼୍ ପଛ ହୁକ୍ କରିଥିଲି, ଆଉ ଆର ଡିଜାଇନଟା ଏମିତି, ଆଉ ହାତ ଡିଜାଇନଟା ଏମିତି।
ଆଉ
ମୋତେ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗେ। ନେକ୍ସଟ ଶାଢ଼ୀ ସାଙ୍ଗମାନେ ଏଇଟା। ଆଉ ଏଇଟା ରେଡ଼ି ଟୁ ୱେର୍ ଟାଇପ୍ର, କିନ୍ତୁ କୁଞ୍ଚ କରିବା ପାଇଁ ପଡ଼ିବ। ଏଇଠି ଯେଉଁ ଭାଙ୍ଗିକିରି ପକାନ୍ତି ଆଞ୍ଚଳରେ, ଅଲରେଡ଼ି ଏଇଟା କରାହେଇଛି।
ପ୍ଲେଟ୍ ଯେଉଁଟା ସେଇଟା ଅଛି।
ଏଇଟା ବି ସେ ଅନଲାଇନ୍ ଶାଢ଼ୀ, ଆପଣମାନେ ଦେଖିଥିବେ। ସେତେବେଳେ ଏଇଟା ବହୁତ ଚାଲୁଥିଲା, ସମସ୍ତେ ଖଣ୍ଡେ ଖଣ୍ଡେ ଏଥିରୁ ନେଇ ଆସିଥିଲେ। ଆର ବ୍ଲୁ କଲର୍ ଅଛି, ଏ କଲର୍, ରେଡ଼୍ କଲର୍, ସବୁ କଲର୍ ଥିଲା। ତ ଏଇଟା ବି ସେମିତି ସେଇ ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ଏଇଟା ଆଣିଥିଲି। ଆର ପ୍ରାଇସ୍ ମୋର ମନେ ନାହିଁ। ସାଙ୍ଗମାନେ, ଏଇଟା ଗୋଟେ ଶାଢ଼ୀ, ଆଉ ତାର ବ୍ଲାଉଜଟା ବି ସେ ସିମ୍ପଲ୍ ହିଁ ଅଛି, ତେଣୁ ମୁଁ ଦେଖାଉନି। ଏଇ ଶାଢ଼ୀଟା ମୋ ବଡ଼ ନଣନ୍ଦ ଆଣିଥିଲେ ତାଙ୍କ ପାଇଁ, ମାନେ ମୋ ବାହାଘରରେ ପିନ୍ଧିବା ପାଇଁ ଆଣିଥିଲେ। ମୋ ନଣନ୍ଦେଇ କହିଲେ, ତତେ ଏଇଟା ମାନିବନି, ତୁ ବୋହୂକୁ ଦେଇଦେ। ତେଣୁକରି ସିଏ ମୋତେ ଏଇଟା ଖୁସିରେ ଦେଇଥିଲେ। ଆଉ ମୁଁ ତାଙ୍କୁ ଏଇଟା କ'ଣ ଗୋଠ ମଣ୍ଡା ନା କ'ଣ ଗୋଟେ ଏମିତି କରିକି ପିନ୍ଧିକି ଯାଇଥିଲି।
ହଁ,
ଯେତେବେଳେ ପ୍ରଥମେ ଏଇଠି ବାହାଘର ମାସେ ପରେ ଯେତେବେଳେ ମୁଁ ପ୍ରଥମେ ଆମ ଘରକୁ ଗଲି, ଏ ପାଟଟା ପିନ୍ଧିକି ଯାଇଥିଲି। ମୋତେ ବହୁତ ବଢ଼ିଆ ଲାଗେ। ଆର କଲର୍ଟା ବହୁତ ବଢ଼ିଆ ଲାଗେ ଏଇଟା। କିନ୍ତୁ ଆର ପ୍ରାଇସ୍ ଏତେ ଅଧିକ ନୁହଁ, ସେ 2000 ଖଣ୍ଡେ ନେଇଥିଲା ବୋଧେ। ଏଇ ଶାଢ଼ୀଟା ମୁଁ ଆଣିଥିଲି ନିମାପଡ଼ାରୁ, ଆମର ତାରିଣୀରୁ ଆଣିଥିଲି। ସେଠି ହୋଲସେଲ୍ ରେଟ୍ରେ ଟିକେ ମିଳେ। ଆକୁ ଦେଖିଲେ ଆକ୍ଚୁଆଲି ପ୍ରାଇସ୍ ଅଧିକ ଭଳିଆ ଲାଗୁଛି, କିନ୍ତୁ ଏତେ ଅଧିକ ନେଇନଥିଲା ଯେହେତୁ ହୋଲସେଲ୍ ହଁ ନେଇଥିଲା।
ଏଇ 1500 2000 ଭିତରେ କ'ଣ ପଡ଼ିଥିଲା।
କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ମୋତେ।
ପିନ୍ଧିବା ପାଇଁ। ଆଉ ମୋ ସ୍ୱାମୀଙ୍କୁ ବି ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ।
ତୁ ପିନ୍ଧିଲେ ସୁନ୍ଦର ଲାଗେ ଏଇଟା। ମାନିଯାଏ।
ଏଇଟା ମୁଁ ପିନ୍ଧି ଆମ ଏଠୁ ଯାଇଥିଲି ଶାଶୁଘରକୁ, ବାବା ଆସିଲି ଯେତେବେଳେ ଏଠିକି ଆସିଲି।
ଆଣିକି ଆସି ମାନେ ପିନ୍ଧିକି ଆସନ୍ତି ନୂଆ ଗୋଟେ ସେଇଟା।
ନୂଆ। ତାପରେ ଏଇଟା।
ଏମିତି ଗଦା ହେଇଛି।
ସାଙ୍ଗମାନେ, ଏଇଟାକ ରହିଲା, ଆଉ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ କରି। ଏଇ ଶାଢ଼ୀଟା ମୋ ସ୍ୱାମୀ ଆଣିଥିଲେ ବାହାଘର ପୂର୍ବରୁ, କିଛି ଦିନ ଥିଲା, 2-3 ମାସ ଖଣ୍ଡେ ଥିଲା ବାହାଘର। ଏଇଟା ଆଣିଥିଲେ ସେ ତାଙ୍କ ପସନ୍ଦରେ।
2-3 ମାସ କୋଉଠି?
ଆଉ ହଁ, କେଜାଣି ସେଇ ମାସେ
ମାସେ। ମାସେ କି 15 ଦିନ ଥିଲା।
ଏଇ ଶାଢ଼ୀଟା ସେ ଆଣିଥିଲେ ମୋ ପାଇଁ। କୋଉଠୁ ଆଣିଥିଲେ ତ ମୁଁ ଆଉ ପଚାରିନି। ଗିଫ୍ଟ ଆକାରରେ ତ ଆଣିଥିଲେ, ମୁଁ ଆଉ ଏତେ କଥା ପଚାରିନି କେତେ ଟଙ୍କା କ'ଣ, ମୁଁ ଏତେ ସବୁ କିଛି ପଚାରିନି।
ମାର୍କେଟରେ ଆସି ବାଉଁଆ ବାଉଁଆ ଦେଇ ଦେଇ ଦୌଡ଼ିନ୍ତି ସେ ବୁଢ଼ିଆ। ପାଟି କରନା କିରେ।
ଏଇ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ସବୁ ଶାଢ଼ୀ ଭିତରୁ କୋଉଟା ଭଲ ଲାଗିଲା, ଦୟାକରି ସାଙ୍ଗମାନେ ନିଶ୍ଚିତ ଭାବରେ କହିବେ। ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, ମୁଁ ସେଇଟା ମ୍ୟାଚ୍ କରିବି ମୋ ଫେଭରାଇଟ୍, ମାନେ ମୋ ପସନ୍ଦ ଆଉ ଆପଣମାନଙ୍କ ପସନ୍ଦ ମିଶିଲା କି ନାହିଁ। ଏଇ ଶାଢ଼ୀଟା ମୋତେ ବାହାଘର ଦିନ ହିଁ ସେ ଗିଫ୍ଟ ଦେଇଥିଲେ ମୋତେ।
ପରେ ଏଇ କାମ ଏଇ
ଆଲୋ, ନଙ୍ଗୁଳ ହେଇଛି, ନଙ୍ଗୁଳ ହେଇଛି। ଭିଡ଼ିଓ ଦେଖେଇବେନି, ଦେଖ, ଭିଡ଼ିଓ ଦେଖେଇବେନି। ତା ମୁହଁଟା ଖାଲି ଦେଖିଦିଅ, ତା ମୁହଁଟା ଖାଲି ଦେଖିଦିଅ, ନଙ୍ଗୁଳ ହେଇଛି।
ଏଇ ଭିଡ଼ିଓ ଅଧାରେ ଏଇଆ।
ମାଇ ଖୋଲ, ମାଇ ଖୋଲ। ତାପରେ ସାଙ୍ଗମାନେ, ଏଇ ଶାଢ଼ୀଟା ମୁଁ ଆଣିଥିଲି, ବରେଲିରୁ ଆଣିଥିଲି ମୋ ସାବିତ୍ରୀ ନା ରଜ?
ରଜକୁ।
ଟିକେ ମାନେ ହାଲକା ଅଛି, କିନ୍ତୁ ପିନ୍ଧିବାକୁ ବଢ଼ିଆ ଲାଗେ ଆଉ ଭଲ ଲାଗେ। ଏଇଟା ଅର୍ଗାନଜା ଶାଢ଼ୀ ତ ଆପଣମାନେ ଜାଣିଥିବେ। ଆଉ ଆର ବ୍ଲାଉଜଟା ମୁଁ ତିଆରି କରିଥିଲି, ଜଣେ ପ୍ରଫେସନାଲ ଟେଲର କରନ୍ତି ସେଇଠି ସେ ବରେଲିରେ, ଆମର ଏଇ ଘର ପାଖରେ, ଆମ କ୍ୱାର୍ଟର ପାଖରେ ସିଏ ରୁହନ୍ତି। ସିଏ କରିଥିଲେ। ତାର ବ୍ଲାଉଜ ଡିଜାଇନଟା ବହୁତ ବଢ଼ିଆ କରିଥିଲେ ଆଉ ଫିନିସିଂ ବହୁତ ବଢ଼ିଆ। ସବୁ ତ ମୋର ବ୍ୟାକ୍ ହୁକ୍, ତ ଆର ଫିନିସିଂ ବହୁତ ବଢ଼ିଆ। ଏଇଟା ହେଉଛି ବ୍ଲାଉଜ। ଆଉ ହାତରେ ସେମିତି କିଛି ଡିଜାଇନ ନାହିଁ, କେବଳ ବେକ ଡିଜାଇନଟା ଏମିତି କରିଥିଲି।
ଏମିତିଆ କପଡ଼ାରେ ବେଶୀ ଡିଜାଇନ ହେଇପାରେନି।
ଏଇଟା ମୋ ସାବିତ୍ରୀ ଶାଢ଼ୀ। ଏଇଟା ମୁଁ ସେ ଅନଲାଇନ୍ରୁ ଆଣିଥିଲି। ଆଉ ସବୁଠୁ ବଢ଼ିଆ ଲାଗେ, ସ୍ମୁଥ୍ ଲାଗେ, କିନ୍ତୁ ଏଇଟା କଟନ୍ ନୁହଁ, ସାଟିନ୍ ଟାଇପ୍ର କପଡ଼ା ଏଇଟା। ଆଉ ମୋତେ ବଢ଼ିଆ ଲାଗେ ଏଇଟା ପିନ୍ଧିବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ। ଏଇ ଶାଢ଼ୀ କଥା କ'ଣ କହିବି? ଏ ଶାଢ଼ୀରେ ବହୁତ ସାରା ଷ୍ଟୋରି। କିଏ କହିଲା ଏଇ 400 ଟଙ୍କାରେ ମିଳୁଛି, କିଏ 600 ଟଙ୍କାରେ, କିଏ 300 ଟଙ୍କାରେ, ଏମିତି ବହୁତ ସାରା କହିଲେ। ଆଉ ଯେତେବେଳେ ମୁଁ ଏଇଟା ପ୍ରଥମ ପିନ୍ଧିଥିଲି, ସମସ୍ତେ ଆର ଲିଙ୍କ୍ ମାଗିଲେ। ତାପରେ ପରେ ପରେ ଏ ଶାଢ଼ୀଟା ପୁରା ଭାଇରାଲ ହେଇଗଲା। ଯେତେ ମାନେ ଇନଷ୍ଟାଗ୍ରାମ ଓପନ୍ କରିବେ ମାନେ ଏମିତିଆ ଶାଢ଼ୀ, ଆର ବହୁତ ସାରା କଲର୍ ଆସୁଛି।
କେଜାଣି ସେମାନେ ଆଗ କିଣିଥିଲେ କି ଆମେ ଆଗ କିଣିଥିଲୁ, ସେଟା ମୁଁ କହିପାରିବିନି, କିନ୍ତୁ ତାପରେ ହିଁ ଆସିଲା।
ହଁ।
ନା।
ନା, ଅନଲାଇନରେ ତାପରେ ଆସିଲା। ମୁଁ ଏଇଟା କିଣିଥିଲି ସେଇ ନିମାପଡ଼ା ତାରିଣୀରୁ ହିଁ କିଣିଥିଲି। ମୋତେ ସେତେବେଳେ ପଡ଼ିଥିଲା ଏଇଟା 650 ଟଙ୍କା। ଏଇଟା ଚତୁର୍ଥୀ, ସପ୍ତମଙ୍ଗଳା ଆଉ ଦଶକର୍ତ୍ତାରେ ଯେଉଁ ତିନି ଖଣ୍ଡ ଶାଢ଼ୀ ଆସେ, ଇଏ ସେଇ ତିନି ଖଣ୍ଡରୁ ଗୋଟେ ଏଇଟା।
ଇଏ
ଏ ଶାଢ଼ୀଟା ମୋତେ ବଢ଼ିଆ ଲାଗେ ଆଉ ଭଲ ମାନେ ବି। ଏଇଠି
ଶୋଇପଡ଼।
ତାପରେ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଶାଢ଼ୀ। ମୁଁ ଏବେ ରିସେଣ୍ଟଲି ଏଇଟା ପିନ୍ଧିକି ଆସିଥିଲି। ବାଙ୍ଗଲୋର ସିଲ୍କ ବୋଲି କ'ଣ ଗୋଟେ କହୁଥିଲେ ସେ ଦୋକାନୀ, ତ ସେଥିପାଇଁକା ମୁଁ ନେଇ ଆସିଲି। ଏ ଶାଢ଼ୀର ବି ପ୍ରାଇସ୍ ଏତେ ବେଶୀ ନୁହଁ, ସେ 1000 ତଳକୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସିଲ୍କ ଅଛି, ବାଙ୍ଗଲୋର ସିଲ୍କ, ଆଉ ଦୁଇଟା କଲର୍ ହେଉଛି ଆର। ହେଲା, ତା ବ୍ଲାଉଜ।
ବାଉଜୁଟା।
ମୁଁ ଏଇଟା ପ୍ରଥମ ଥର ପାଇଁ ଏ ଡିଜାଇନଟା କଲି। ମୁଁ ଦେଖିଲି ସମସ୍ତେ ଏମିତିଆ ପିନ୍ଧୁଛନ୍ତି, କିନ୍ତୁ ମୋତେ ଏଇଟା ମାନୁନି କାହିଁକି।
ମାନୁନି? ତୁ କେମିତି ଜାଣିଲୁ?
ମୋତେ ମାନୁନି, ମୋତେ ନିଜକୁ ହିଁ ଭଲ ଦେଖାଯାଉନି।
ମୁଁ ଭିଡ଼ିଓରେ ଦେଖେ, ଆଜି ଏଡିଟିଂ କଲାବେଳେ ଦେଖିଲା ବେଳକୁ ଏ ଭଗବାନ।
ହଁ, ଏଇ ଯେଉଁ ପଫ୍ଟା ମୋତେ ମାନୁନି, ମୁଁ ଆଉ ଏମିତିଆ କରିବିନି। ମୁଁ ଅନଲାଇନ୍ରୁ ଆଣିଥିଲି ଅର୍ଗାଞ୍ଜା ଶାଢ଼ୀ, ତାରିଣୀ ପିନ୍ଧିକି ଯେଉଁ ଯାଇଥିଲି। ସାଇଡ଼୍ରେ ଫଟୋ ଆପଣମାନେ ଦେଖିପାରୁଥିବେ।
ଏଇଟା ମନ ଇଚ୍ଛା ଅର୍ଡ଼ର ଦେଇଦେଇଛି ଆଉ।
ମନ ଇଚ୍ଛା ଦେଇଥିଲି। ମୁଁ ଭାବିଲି ଭଲ ଆସିବନି ବୋଲି, ଦେଖିଲା ବେଳକୁ ଭଲ ଆସିଲା, ତ ମୁଁ ଏଇଟା ରଖିଦେଇଥିଲି। ଆଉ ଥିଲା।
ବର୍ଡ଼ରଟା ଆଗରୁ ଆଉ କେତେ ଷ୍ଟାଇଲ୍ କରିବ?
ହଁ, ମୋର ଯେଉଁ ବୁଟିକ୍, ମାନେ ମୁଁ ଯେଉଁଠି ଦିଏ ସବୁ ଶାଢ଼ୀ ମୋ ଆମ ଗାଁ ପାଖରେ, ତ ସିଏ ସବୁ ତାଙ୍କ ହିସାବରେ ଡିଜାଇନ୍ କରିଦିଅନ୍ତି। ମୋ ମୁଣ୍ଡରେ ପଶେନି। ମୁଁ କୁହେ, ଦିଦି, ତମେ ଯେମିତି ପାରୁଛ ସେମିତି କରିଦିଅ। ତ ତେଣୁ ତାଙ୍କ ମୁଣ୍ଡକୁ ଯେଉଁଟା ଆସେ, ସେ ସେଇ ଟାଇପ୍ର ଡିଜାଇନ୍ କରିଦିଅନ୍ତି ଆଉ ମୋତେ ସେଇଟା ଭଲ ବି ଲାଗେ। ତାପରେ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇଟା ମୁଁ ବାହାଘର ପରେ ମୋ ପିଉସୀ ଘରକୁ ଯାଇଥିଲି, ଏଇଟା କେବଳ ଗୋଟିଏ ଥର ପିନ୍ଧିଛି, ଦେଖିପାରୁଥିବେ ଫଟୋ। ଆଉ ଏମିତିକା ଶାଢ଼ୀ ପୁରା ଡିଟୋ ତିନି ଖଣ୍ଡ ମୁଁ ଆଣିଥିଲି, ଗୋଟେ ଗୋଟେ ମୋ ମା ପାଇଁ, ଆଉ ଗୋଟେ ମୋ ଶାଶୁଙ୍କ ପାଇଁ, ଆଉ ଗୋଟେ ମୋ ପାଇଁ। ତିନି ଖଣ୍ଡ ପୁରାପୁରି ଏକା ଭଳିଆ। ଏଇଟା ଟିକେ ମୋଟା ଅଛି, ସେଥିପାଇଁ ମୁଁ ବେଶୀ ପିନ୍ଧେନି, ଗୋଟିଏ ଥର କେବଳ ପିନ୍ଧିଛି ଏକୁ।
ଲାଇକ୍ ଅ
ଏଇଟା ତାର ବ୍ଲାଉଜ ଡିଜାଇନ, ଏଇ ଯେଉଁ ପଶାପାଲି ଟାଇପ୍ର ଅଛି, ମାନେ ସମ୍ବଲପୁରୀ ଟାଇପ୍ର ଟିକେ, ତ ସେଥିପାଇଁ ମୋତେ ଭଲ ଲାଗିଥିଲା। ମୁଁ ଆମ ତିନି ଜଣଙ୍କ ପାଇଁ ତିନି ଖଣ୍ଡ ନେଇ ଆସିଥିଲି। ଆଉ ଆର ଡିଜାଇନ ମୁଁ ସେମିତି କିଛି କରିନି। ଏ ସମ୍ବଲପୁରୀ ଟାଇପ୍ର ଡିସେଣ୍ଟ ଶାଢ଼ୀର ଡିଜାଇନ ନ କରିକି ସାଧା ସିଧା କଲେ ଭଲ ଲାଗେ, ମୁଁ ସେଥିପାଇଁ ଏଇଟା ସାଧା କରିଦେଇଥିଲି। ତ ସାଙ୍ଗମାନେ, ଚାଲ ମୁଁ ଖୋଲିକି ଦେଖି।
ये कितने मोटा है।
ଅଧା ହେଇଛି, ଅଧା ବଢ଼ିଆ। ହଁ।
ये क्या है?
ତାପରେ ଦେଖାଅ, ଦେଖୁନ, ସାଙ୍ଗମାନଙ୍କୁ ସବୁ ଦେଖୁନ। ନମସ୍କାର କହୁନ, ନଅ ସେପଟେ ଅନେଇ କୁହ। ସାଙ୍ଗମାନେ, ୟା ପର ଶାଢ଼ୀ ହେଉଛି ଏଇଟା। ଆଉ ଏ ଶାଢ଼ୀ ପାଇଁ ବି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ଆଉ ଏଇଟା ମୁଁ ଅଫଲାଇନ୍ରୁ ଆଣିଥିଲି, କିନ୍ତୁ ଏହାର ପ୍ରାଇସ୍ ମୋତେ ଟିକେ ଅଧିକ ନେଇଗଲେ। ତାପରେ ଯେତେବେଳେ ମୁଁ ଏଇଟା ପିନ୍ଧିକି ସେୟାର କଲି ଆପଣମାନଙ୍କ ସହିତ, କିଛି ଜଣ କହିଲେ କି ଏ ଶାଢ଼ୀର ପ୍ରାଇସ୍ ଏତେ ଅଧିକ ନୁହଁ, ତ ମୋ ମନ ଟିକେ ଦୁଃଖ ହେଲା। ଆଉ 3000 ଟଙ୍କା ନେଇଥିଲା, କିନ୍ତୁ ଏ ଶାଢ଼ୀ ଅଧିକ ଟଙ୍କା ନୁହେଁ ବୋଲି ଆପଣମାନେ ସବୁ କମେଣ୍ଟରେ କହିଲେ।
3000 ସମଥିଙ୍ଗ ନେଇଥିଲେ।
ଓକେ, ଚଳିବ, କିଛି କଥା ନାହିଁ। ଆର ଏମିତି ମୟୂର ଆଉ ଏମିତି ଡିଜାଇନ୍ ହେଇଛି। ଆଉ ସାଇଡ଼୍ରେ ଏମିତି ଲାଗିଛି ଆଉ ସାଇଡ଼୍ରେ ଏମିତି ଗୋଟେ ଦିଟା ଲଟକନ୍ ଟାଇପ୍ର ଲାଗିଛି। ଚଲ, ଏଇଟା ମୋର ଆସିଥିଲା, ଆପଣମାନେ ଜାଣିଥିବେ, ଆମ ଦେଢ଼ଶୁରଙ୍କ ବାହାଘରକୁ ଏଇ ଶାଢ଼ୀଟା ଆସିଥିଲା। ସ୍ୱାମୀ କହିଲେ ମୋ ସ୍ତ୍ରୀ ସବୁଠୁ ଭଲ ଶାଢ଼ୀ ପିନ୍ଧିଯିବ ଆଉ ଭଲ ଦେଖାଯିବା ଦରକାର, ତ ସେଇଥିପାଇଁ ଏଇ ଶାଢ଼ୀଟା ମୁଁ ଯେତେ ଟଙ୍କା ହଉ ପଛେ
ଭଲ ଚକରରେ ଯାହା ମିଳିଲା ଆଉ ପଇସା ପଛେ ଯେତେ ଲାଗୁ। ଆମମାନଙ୍କ ଭାବନା ନା, ମାନେ ଅଧିକ ପଇସା ହେଲେ ଅଧିକ ଭଲ ବୋଲି।
ବ୍ଲାଉଜ ମୁଁ ସେମିତି ବହୁତ ତରତରରେ ବନେଇଥିଲି, ଏମିତି ଗୋଟେ ନର୍ମାଲ ଡିଜାଇନ୍ କରିଦେଇଥିଲି ବାସ୍। ଆଉ ସବୁଠାରୁ ମୋର ଇମୋସନ୍ ଯୋଡ଼ି ହେଇକି ରହିଛି ଏଇ ଶାଢ଼ୀ ସହିତ। ଏଇ ଶାଢ଼ୀଟା ମୋ ବାବାଙ୍କ ସହିତ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍, ଆଉ ରଜ ମାତ୍ର 3 ଦିନ ଥିଲା, ମୋ ବାବାଙ୍କ ସହିତ ମୁଁ ଯାଇଥିଲି, ଆମ ଲୋକାଲ ମାର୍କେଟରୁ ନେଇ ଆସିଥିଲି। ଆଉ ବାବା ଏଇଟା ପସନ୍ଦ କରିଥିଲେ। ଆକ୍ଚୁଆଲି ବାବା ମୋତେ ଗୋଟେ ଶାଢ଼ୀ, ବ୍ଲାକ୍ କଲର୍ ଶାଢ଼ୀ ପସନ୍ଦ ଆସିଲା, ଆଉ ତାର ପ୍ରାଇସ୍ଟା ଟିକେ ଅଧିକ ଥିଲା, ତ ସେଥିପାଇଁକା ମୁଁ ଭାବିଲି କି ମୋ ବାବା ପାଖରେ କାଳେ ଏତେ ପଇସା ହେବନି ବୋଲି। ତାପରେ ବାବା କହିଲେ ଏଇ ଶାଢ଼ୀଟା ନେବା, ମୁଁ କହିଲି ହଁ ଏଇଟା। ତ ଏଇଟା ବାବା ପସନ୍ଦ କରିଥିଲେ ଆଉ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ପିନ୍ଧିଥିଲି ବି, ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି, ଯଦି ଫଟୋ ଥିବ ତାହେଲେ ମୁଁ ଦେଖେଇଦେବି।
ଅଛି।
ଆଉ
ଏପଟଟା ବୋଧେ ପଛ। ହଁ, ଏଇଟା।
ତାର ବ୍ଲାଉଜ ବି ବାବା ନିଜେ ହିଁ ବନେଇକି ଆଣିଥିଲେ, ଜଣେ ତାଙ୍କ ସାଙ୍ଗ କିଏ ବନାନ୍ତି, ତାଙ୍କଠାରୁ ବନେଇକି ଆଣିଥିଲେ। ସେତେବେଳେ ମୁଁ ଟିକେ ଏତେ ଛୋଟ ଥିଲି, ତ ସେଥିପାଇଁ ଏତେ ନଲେଜ ନଥିଲା ମୋ ଶାଢ଼ୀ ଫାଢ଼ୀ ବିଷୟରେ। ସେମିତି ସିମ୍ପଲ୍ ବାବା ଯେମିତି ଚାହିଁଲେ, ମାନେ ଯେମିତି ପାରିଲେ ସେମିତି ବନେଇ ଦେଇକି ଆଣିଦେଇଥିଲେ। ଆଉ ଏଇଟା ସବୁଠାରୁ ମୋର ଫେଭରାଇଟ୍ ଶାଢ଼ୀ।
ଶାଢ଼ୀ, ତୁ ଶାଢ଼ୀ ସତରେ କହିଦେବୁ?
ହଁ, ସତରେ କହିଦେବି।
ମିଛରେ କହିଦେବୁନୁ ନହେଲେ।
ଆଉ ସବୁ ଖେଳିଆ ମିଳିଆ ହେଇକି ପଡ଼ିଛି। ମୋ ଭଉଣୀ ଏତକ ସବୁ ସଜାଡ଼ିକି ରଖିବ ଆଉ ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ କେମିତି କୋଉ ଶାଢ଼ୀଟା ଭଲ ଲାଗିଲା, ବେଶୀ ଭଲ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଜାଣିଛି ମୋ ସମସ୍ତଙ୍କ ଠାରୁ ମୋ ଶାଢ଼ୀ କଲେକ୍ସନ୍ ଟିକେ କମ୍ ହେଇଥିବ, କିନ୍ତୁ ଯାହା ଯେମିତି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ଆପଣମାନେ ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ।
ବହୁତ ସୁନ୍ଦର।
ସାଙ୍ଗମାନେ, ଇଏ କାମ ଏବେ ଷ୍ଟାର୍ଟ ହେଇଗଲା, ଏତ ସବୁ ଭଙ୍ଗା ଭଙ୍ଗି କରି ରଖିବ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲ, କହନ୍ତୁ ଜୟ ଜଗନ୍ନାଥ।